ମାନେ କିଏ ଦୋଷ କରିଥିଲେ ଯେ ସେମାନଙ୍କୁ ସେମିତି କରି ମାରିଲେ? ମୁଁ ଚାହୁଁଛି ଯିଏ ମାରିଛି ତାକୁ ସେମିତି ଦଣ୍ଡ ଦରକାର। ମୋ ବାପା କେତେ ନିରୀହ ଲୋକ, ସେମାନେ କାହା ସହିତ ବି ଝଗଡ଼ା କରନ୍ତି ନାହିଁ, କାହା ସହିତ ବି କଳି କରନ୍ତି ବି ନାହିଁ।
ଜମିବାଡ଼ି ବିବାଦକୁ ନେଇ କେନ୍ଦୁଝର ଜିଲ୍ଲାରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଟାଙ୍ଗିଆରେ କାକାର ମୁଣ୍ଡକୁ କାଟି ବ୍ୟାଗରେ ପୁରାଇ ଶୁଆକାଟି ଫାଣ୍ଡିରେ ଆତ୍ମସମର୍ପଣ କଲା ହତ୍ୟାକାରୀ ପୁତୁରା। ମୃତକ ଜଣକ ହେଉଛନ୍ତି ତଳକଇଁସାରୀ ଗାଁର ହରି ଦେହୁରୀ। ହତ୍ୟାକାରୀ କବି ଦେହୁରୀ ହେଉଛନ୍ତି ମୃତକଙ୍କ ପୁତୁରା। ହରି ଦେହୁରୀଙ୍କ ଚାରୋଟି ଝିଅ, ପୁଅ ନଥିଲେ। ହରି ଦେହୁରୀଙ୍କ ଜାଗାରେ ପୁତୁରା କବି ଦେହୁରୀ ଘର କରିଥିଲେ। ନିଜର ପୁଅ ନଥିବାରୁ ପୁତୁରା କବି ଦେହୁରୀ ତାଙ୍କୁ ସାହାଯ୍ୟ ସହଯୋଗ କରିବା ଚାହିଁଥିଲେ ହରି ଦେହୁରୀ। ହେଲେ ସାହାଯ୍ୟ ସହଯୋଗ ତ ଦୂରର କଥା, ଏକ ବର୍ଷ ପୂର୍ବେ ହରି ଦେହୁରୀଙ୍କ ଝିଅ ବାହାଘରକୁ ଆସିନଥିଲେ କବି ଦେହୁରୀ, ଯାହାକୁ ନେଇ ଉଭୟ ହରି ଦେହୁରୀ ଆଉ କବି ଦେହୁରୀଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। କଥା ଗାଁ ସଭା ବସିବା ଯାଏଁ ଯାଇଥିଲା। ରାତି 9ଟା ବେଳେ ତଳକଇଁସାରୀ ମହୁଲିପଦା ସାହିର ଦଣ୍ଡ ନାଚ ଦେଖିବାକୁ ଉଭୟ ହରି ଦେହୁରୀ ଏବଂ କବି ଦେହୁରୀ ଯାଇଥିଲେ। ସେଠାରୁ ଫେରିବା ବାଟରେ ରାତି 11ଟା ସମୟରେ ହରି ଦେହୁରୀଙ୍କୁ ଟାଙ୍କିଆରେ ହାଣି ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ ଏବଂ ମୁଣ୍ଡଟିକୁ ବ୍ୟାଗରେ ପୁରାଇ ଶୁଆକାଟି ଫାଣ୍ଡିରେ ଆତ୍ମସମର୍ପଣ କରିଥିଲେ।
ମୁଁ 12ଟା ବେଳେ ଆଜ୍ଞା ଖବର ପାଇଲି। ଥାନାବାଲା ସେମାନେ ଆସି ସାରିଲେ, ସିଏ ମୁଣ୍ଡ ଧରିକରି ଗଲା ଥାନାକୁ। ଥାନାବାଲା ଆସିଲେ, କହିଲେ ଏଇଠି ଗୋଟେ ଲୋକ ମର୍ଡ଼ର ହେଇଯାଇଛି, ଆଉ କ'ଣ ଜାଣିପାରୁନାହିଁ କି ବୋଲେ। ନାଇଁ ଆଜ୍ଞା, ଆମେ କେଉଁଠୁ ନାହିଁ କେଉଁଠୁ ମର୍ଡ଼ର କରିଦେଇଛନ୍ତି, ଆମେ ଜାଣିନି ବୋଲି ଲୋକମାନେ ଧାଇଁକି ପଛ ଆଡ଼େ ଘୁରିଗଲା ବେଳେ ମୁଁ କହିଲି କିଏ କିଏ, ମୁଁ ଟିକେ ଦେଖିଦିଏ ବୋଲି ଆଜ୍ଞା ଯେତେବେଳେ ଆସିଲି, ମୋ ସ୍ୱାମୀ ଏଇଟା କାହା ଲୋକ ଚିହ୍ନିଛ, ଗାଁ ସାହି, ତୁମ ଗାଁ ସାହି ଭିତର ବୋଲି କହୁଛନ୍ତି। ଆଜ୍ଞା ମୋ ସ୍ୱାମୀ ବୋଲି ମୁଁ କହିଦେଲି।
ଆଜ୍ଞା, ତାଙ୍କୁ ଫାଶୀ ଦଣ୍ଡ ଦରକାର। କାହିଁକି ମୋର ବାପାକୁ ଏମିତି କରି ମାରିଲା? ମୋର ଭାଇ ନାହିଁ, ମୁଁ ତ ସେମାନଙ୍କୁ ଭାଇ ବୋଲି ଚାହିଁ ଆସିଥିଲି ଆଜ୍ଞା, ଭାଇ ବୋଲି ଚାହିଁ ଆସିଥିଲି। ମୋତେ ଏମିତି କାହିଁକି ମୋର ବାପାଟାକୁ ଏମିତି କରି ମାରିଦେଲେ ଶତ୍ରୁ କରିକିରି? ମୋର ବାପା କିଛି ବି ଅଳି ରଖେନି, ହେଲେ ଭାଇମାନେ ଅଳି ରଖନ୍ତି ଆଜ୍ଞା।
ଏଇ ସାହି ଭିତରେ ଯେହେତୁ ଗୋଟେ ଦଣ୍ଡ ନାଚ ହେଉଥିଲା, ସେ ନାଚ ଦେଖିବା ପାଇଁ ବୋଧେ ଆସିଥିବେ। ତ ମୁଁ ସେ ବାବଦକୁ କହିପାରିବିନି, ସେ ନାଚ ବାବଦକୁ ଆସିଥିଲେ ନା କେଉଁ ବାବଦକୁ ଆସିଥିଲେ, ମୁଁ ସେଇଟା କହିପାରିବିନି।
ନିଜର ଭାଇ ନଥିବା ବେଳେ କବି ଦେହୁରୀଙ୍କୁ ଭାଇ ବୋଲି ମାନୁଥିବା ହରି ଦେହୁରୀଙ୍କ ଝିଅମାନେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜ ପିତାଙ୍କ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ଦେବାକୁ ସେମାନେ ଦାବି କରିଛନ୍ତି। ମୃତକଙ୍କ ଭାଇ ଅର୍ଜୁନ ଦେହୁରୀଙ୍କ ଏତଲା ଆଧାରରେ କଟା ମୁଣ୍ଡ ଜବତ କରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯିବା ସହିତ ସଦର ଥାନା ଅଧିକାରୀ, ସଦର ଏସ୍ଡିପିଓ ହତ୍ୟାକାଣ୍ଡର ଅଧିକା ତଦନ୍ତ କରୁଛନ୍ତି।
ଦିନ 11ଟା ବେଳେ ଅର୍ଜୁନ ଦେହୁରୀ ବୋଲି ଜଣେ ଲୋକ ଇନଫର୍ମାଣ୍ଟ, ସେ ଆସିକି ରିପୋର୍ଟ କଲେ, ତାଙ୍କର ଭାଇ ଯେଉଁ ହରି ଦେହୁରୀ, ତାଙ୍କ ଗାଁର କବି ଦେହୁରୀ ଗୁଡ଼ିଆ ସାହାଯ୍ୟରେ ତାଙ୍କୁ ହତ୍ୟା କରିଛି ବୋଲି ଯେଉଁ ରିପୋର୍ଟ କଲେ, ଆମେ ସେଥିରେ ଗୋଟେ କେସ୍ କରିଛୁ ଏବଂ ସେ କେସ୍ର ଏବେ ତଦନ୍ତ ଚାଲିଛି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।